ନମସ୍କାର ଦର୍ଶକ ବନ୍ଧୁ, ଆଜିର ବାସ୍ତବ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର କନଭେନସନ ହଲଠାରେ, ଯେଉଁଠି ଚାଲିଛି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ସଭାପତି, ବରିଷ୍ଠ ଆଇନଜୀବୀ, ଜଣେ ଆଧ୍ୟାତ୍ମିକବାଦୀ, ଜଗନ୍ନାଥ ପ୍ରେମୀ, ବିଶିଷ୍ଟ ସାହିତ୍ୟିକ ଡକ୍ଟର ଗଙ୍ଗାଧର ତ୍ରିପାଠୀଙ୍କର 74ତମ ଜନ୍ମ ଜୟନ୍ତୀ ଉତ୍ସବ। ଏହି ଜନ୍ମ ଜୟନ୍ତୀ ଉତ୍ସବରେ ଆମ ଉଚ୍ଚ ନ୍ୟାୟାଳୟର ବିଚାରପତି ମହୋଦୟ, ମୁଖ୍ୟ ବିଚାରପତି ମହୋଦୟ ଉପସ୍ଥିତ ଥାଇ କ'ଣ ତାଙ୍କର ରହିଛି ଗଙ୍ଗାଧର ତ୍ରିପାଠୀଙ୍କର ଭୂମିକା ଏହି ଆଇନ ସେବା କ୍ଷେତ୍ରରେ, ତାହାର ଏଠି ସବିଶେଷ ବିବରଣୀ ତଥ୍ୟ ପ୍ରଦାନ କରିସାରିଛନ୍ତି। ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିବ, କ'ଣ ଉଦ୍ବୋଧନ ଦେବେ, ଖାଲି ଶୁଣିବାକୁ ବାକି ରହିଲା।
ଶତ୍ରୁବୁଦ୍ଧି ବିନାଶାୟ ଦୀପଜ୍ୟୋତିର୍ନମୋऽस्तु ते, ଦୀପଜ୍ୟୋତିର୍ନମୋऽस्तु ते, ଦୀପ।
ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବାର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଧରଣୀଧର ନାୟକ ମହୋଦୟ, ଆଜି ଚାଲିଛି ଡକ୍ଟର ଗଙ୍ଗାଧର ତ୍ରିପାଠୀଙ୍କର 74ତମ ଜନ୍ମୋତ୍ସବ, କ'ଣ କହିବେ?
ଦେଖନ୍ତୁ, ଆଜି ହାଇକୋର୍ଟ ବାର ଆସୋସିଏସନ ତରଫରୁ ଗଙ୍ଗାଧର ତ୍ରିପାଠୀଙ୍କର 74ତମ ଜନ୍ମୋତ୍ସବ ପାଳନ ହେଉଥିଲା। ସେଥିରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଭାଇସ୍ ପ୍ରେସିଡେଣ୍ଟ ବିଦ୍ୟାଧର ବାବୁ ଅଛନ୍ତି, ବିଦ୍ୟାଧର ପ୍ରଧାନ ଅଛନ୍ତି, ସମ୍ପାଦକ ଚିତ୍ତରଞ୍ଜନ ସ୍ୱାଇଁ ଅଛନ୍ତି ଏବଂ ଏଥିରେ ଜାନକୀ ହେଉଛନ୍ତି ଆମ ଲାଇବ୍ରେରୀ ସେକ୍ରେଟାରୀ। ଏବଂ ଏଥିରେ ଯେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, ସେ ହେଉଛନ୍ତି କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଅନ୍ୟତମ ଅତିଥି ଏ କେ ମହାପାତ୍ର, ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର, ସେ ମଧ୍ୟ ଜଏନ୍ କରିଥିଲେ ଏବଂ ଆଡଭୋକେଟ୍ ଜେନେରାଲ ଥିଲେ ଏବଂ ସଂସଦର ଅନ୍ୟ କର୍ମକର୍ତ୍ତାମାନେ ଥିଲେ। ଗଙ୍ଗାଧର ତ୍ରିପାଠୀ ଅତ୍ୟନ୍ତ ଦରିଦ୍ର ଏବଂ ଗରିବ ପରିବାରରୁ ଆସି ହାଇକୋର୍ଟରେ ପ୍ରଥମେ ତଳ କୋର୍ଟରେ ଏବଂ ତାପରେ ହାଇକୋର୍ଟରେ ଓକିଲାତି କରିକି ସୁନାମ ଅର୍ଜନ କରିଥିଲେ ଏବଂ ଏତେ ମଫସଲ ଅଞ୍ଚଳରୁ ଆସି ଖୁବ୍ କମ୍ ଦିନ ଭିତରେ ନିଜର ଦକ୍ଷତା ପ୍ରମାଣ କରିଥିଲେ। ଖାଲି ସେ ଭଲ ଓକିଲ ନଥିଲେ, ଜଣେ ସାହିତ୍ୟିକ ଥିଲେ, ଜଣେ ସମାଜସେବୀ ଥିଲେ ଏବଂ ତା ଛଡ଼ା ଓଡ଼ିଶା ହାଇକୋର୍ଟର ମଧ୍ୟ ସଭାପତି ଭାବରେ ସେ ନିର୍ବାଚିତ ହେଇଥିଲେ। ତେଣୁ ତାଙ୍କର ଜନ୍ମ ଜୟନ୍ତୀ ପ୍ରତିବର୍ଷ ତାଙ୍କର ଯେଉଁ ସଂସଦ ଅଛି ତା ତରଫରୁ ପାଳନ କରାଯାଏ। ସେହି କ୍ରମରେ ଆଜି ମଧ୍ୟ 74ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି ଏବଂ ତାଙ୍କର ଜନ୍ମ ଜୟନ୍ତୀ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ପିଢ଼ିକି, ଜୁନିୟରମାନଙ୍କୁ ତାଙ୍କର ଜୀବନୀ ଆଦର୍ଶ ପ୍ରେରଣା ଯୋଗାଇବ। ଏହା ହିଁ ସଂସଦର ମୁଖ୍ୟ ଉଦ୍ଦେଶ୍ୟ।
ଗୋଟେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ସଭାପତି ହିସାବରେ ଗୋଟିଏ ସାମାଜିକ ଗଣମାଧ୍ୟମ ଆପଣଙ୍କୁ ଗୋଟେ ଅନୁରୋଧ, ଯଦି ଏଡ଼େ ବଡ଼ ବାଗ୍ମୀ, ଏତେ ମହାନ ପୁରୁଷ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କଲେ କେମିତି ଲାଗନ୍ତା?
ଦେଖନ୍ତୁ, ସେଇଟା ଆଜ୍ଞା ହାଇକୋର୍ଟ, ଏଇଟା ଯେହେତୁ ହାଇକୋର୍ଟ, ଏଇଟା ସରକାରଙ୍କ ନିର୍ଦ୍ଦେଶରେ ହେଇପାରିବନି କି ଆମେ ସେଥିରେ କିଛି ମତାମତ ଦେଇପାରିବୁନି। ଏଇଟା ହେଉଛି ହାଇକୋର୍ଟର ମୁଖ୍ୟ ବିଚାରପତି ବା ହାଇକୋର୍ଟର ବିଚାରପତି ବୃନ୍ଦ ଏ ବିଷୟରେ ପ୍ରତିଶ୍ରୁତି କେବଳ ଦେଇପାରିବେ। ଏ ସମ୍ପର୍କରେ ଆମେ କିଛି କହିବାଟା ଠିକ୍ ହେବନି।
ଧନ୍ୟବାଦ।